ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଆମେ Class 5 English chapter 4 Be Smart Be ସେଭ୍ର question answer discussion କରିବା ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ଲାଇକ୍ କରିଦିଅ ପିଲାମାନେ, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ମୁଁ ପଞ୍ଚମ ଶ୍ରେଣୀର ସବୁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କରେଇବି, ହେଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚିନ୍ ଆନ୍ସର୍ ଚାଲ ଷ୍ଟାର୍ଟ କରିବା ପିଲାମାନେ। ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Who has written this letter to whom? ଏଠି ଗୋଟେ ଲେଟର୍ଟି ଅଛି, ଯେଉଁଟାକି କିଏ ଲେଖିଛି? ଟ୍ରାଫିକ୍ ପୋଲିସ ପିଲାମାନଙ୍କ ପାଖକୁ ଲେଖିଛନ୍ତି। ତ ତୁମେ ଆନ୍ସର୍ କ'ଣ କରିବ ପିଲାମାନେ? ଆନ୍ସର୍ ଏମିତି ଲେଖିବ, "This letter has written by the traffic police to children." ହେଲା, ଆନ୍ସର୍ ଏତିକି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କହିଛି, "The traffic police share with the children." କ'ଣ ସେୟାର କରିଥିଲା? ଦି ସ୍କୁଲ ଟାଇମିଂଟା ନା ସେଫ୍ଟି ଟିପ୍ସ ନା ଫାଷ୍ଟ ଏଇଡ୍ ନା କ୍ଲିନ୍ ରୁଲ୍ସ? ତ କ'ଣ ସେ ସେୟାର କରିଥିଲେ ଟ୍ରାଫିକ୍ ପୋଲିସ? ନା ସେଫ୍ଟି ଟିପ୍ସ। ଅପସନ୍ ବିଟା ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, What helps us stay safe while walking on roads? ରୋଡ଼ରେ ଆମେ ଗଲାବେଳେ କ'ଣ କରିବା ଯାହା ଯେମିତି ଆମକୁ ସାହାଯ୍ୟ କରିବା, ଆମେ ସେଫ୍ରେ ଯାଇକି ଆସିପାରିବା? ତ କ'ଣ ସେଟା ଆମେ କରିବା? ତ ଆନ୍ସର୍ କ'ଣ ଲେଖିବା? ତ ଆନ୍ସର୍ ଆମେ ଲେଖିବା, Staying safe while walking on roads involves using footpaths, staying alert, obeying traffic signals and using zebra crossing. ତ ଆମେ ଯେତେବେଳେ ରାସ୍ତାରେ ଗଲାବେଳେ କ'ଣ ୟୁଜ୍ କରିବା ନା ଜେବ୍ରା କ୍ରସିଂ। ସେଇଟା କେବଳ ପଦଚାରୀମାନଙ୍କ ପାଇଁ, ପଦଚାରୀମାନେ ଯେଉଁମାନେ ଚାଲି ଚାଲି ଯାଉଥିବେ, ହେଲା। ତ ଏତିକି ଆମେ ଆନ୍ସର୍ ଲେଖିଦେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କହିଛି, "Zebra crossing is marked with dash and dash strips." ତ ଯେଉଁ ଆମର ଜେବ୍ରା କ୍ରସିଂ ମାର୍କଟା ଅଛି, ସେଇଟା କ'ଣ ପିଲାମାନେ? ନା white, white, white and କ'ଣ ହେବ ନା ବ୍ଲାକ୍, black। ଗୋଟେ ଡେସ୍ରେ କ'ଣ ଲେଖିବ ନା ହ୍ୱାଇଟ୍, ଆଉ ଗୋଟେ ଡେସ୍ରେ ଲେଖିବ ବ୍ଲାକ୍। ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି। What should you do while crossing the road? ତମେ ରୋଡ଼ କ୍ରସ୍ କରିବା ଟାଇମ୍ରେ କ'ଣ କରିବା ଉଚିତ? ତ ଉତ୍ତର କ'ଣ ଲେଖିବ ପିଲାମାନେ? ଉତ୍ତର ଲେଖିବ, Before crossing a road, we should look for a zebra crossing, then look right, then left. We should cross only when it is safe. ତ କ'ଣ କରିବ ନା ରୋଡ଼ କ୍ରସ୍ କରିବା ପୂର୍ବରୁ ଆମେ ପ୍ରଥମେ ଜେବ୍ରା କ୍ରସିଂକୁ ଦେଖିବା, ଯେଉଁଟାକି ନିହାତି ଆମ ପାଇଁ ହେଲ୍ପଫୁଲ୍ ହୋଇଥାଏ, ହେଲା। Then look right and left. ତାପରେ ବାମ ଡାହାଣ ଦୁଇଟି ଯାକ ପାର୍ଶ୍ୱକୁ ଦେଖିବା। ଯେତେବେଳେ ଏହା ଆମକୁ ନିରାପଦ ଜଣାପଡ଼ିବ, ସେତେବେଳେ ଆମେ ରୋଡ଼ କ୍ରସ୍ କରିବା। ବୁଝିହେଲା? ତ ଇଏ ହେଲା ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Footpath are meant for dash. ଏଠି କ'ଣ ହେବ କହିଲ ପିଲାମାନେ? pedestrian, pedestrian, ହେଲା। ତ footpath are meant for pedestrian, ହେଲା। ଏଇ ଉତ୍ତରଟା ଏଇଠି ଲେଖିଦେବ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Whose hand should you hold while crossing the road? ହେଲା, ତ ଏଠି କ'ଣ ଲେଖିବ ଉତ୍ତରରେ ପିଲାମାନେ? We should hold an adult's hand while crossing the road. ହେଲା, ଏହା ଲେଖିଦେବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, What should not we use while driving? କ'ଣ ଆମେ ବ୍ୟବହାର କରିବା ନାହିଁ ଯେତେବେଳେ ଆମେ ଡ୍ରାଇଭିଂ କରୁଥିବା? ତ ଉତ୍ତରରେ କ'ଣ ଲେଖିବ ପିଲାମାନେ? ଉତ୍ତରରେ ଲେଖିବ, We should not use headphones or mobile phones while driving. ଆମେ ହେଡ଼ଫୋନ୍ ଆଉ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ। କେତେବେଳେ ନା ଯେତେବେଳେ ଆମେ ଡ୍ରାଇଭିଂ କରୁଥିବା, ହେଲା। ତ ଇଏ ହେଇଗଲା ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଛି ନା, There are some statements below. Teacher will speak out the statements on one after another.
Students will show their right thumbs it if the statement is true. They will put their left hands on their forehead if it is false. ତ ଏଠି ଟ୍ରୁଥ୍ ଆଉ ଫାଲ୍ସ ତମେ ସବୁ କ'ଣ କରିବ ନା ଟିକ୍ କରିବ। କ'ଣ କହିଛି ଫାଷ୍ଟଟା ଦେଖ ନା, you should always walk on the footpath. ତ ତମେ ଏଇଟା କ'ଣ କହିଛି ନା ଫୁଟପାଥରେ ଚାଲିବାଟା। ପିଲାମାନେ, ଏଇଟା କ'ଣ ହେବ ନା ଟ୍ରୁ ହେବ। ତ ପ୍ରଥମଟା ଆମର ଟି ବୋଲି ଲେଖିବ, ହେଲା। ତାପରେ କହିଛି it is safe to run while crossing the road. ଯେତେବେଳେ ତମେ ରୋଡ଼ କ୍ରସ୍ କରିବ, ସେତେବେଳେ ଦୌଡ଼ିବ ଆଉ ଏ ଦୌଡ଼ିବାଟା ତୁମ ପାଇଁ ସେଫ୍। ସେଫ୍ କି ପିଲାମାନେ? ନ ଦେଖିକି ଯଦି ଦୌଡ଼ିବ ତ କ'ଣ ହେବ ଏଇଟା? ଏଇଟା ହେଇଯିବ ଆମର ଫାଲ୍ସ, ହେଲା। ବିଟା ଆମର କ'ଣ ହେବ ନା ଫାଲ୍ସ ହେଇଯିବ। ସିଟା କହିଛି you should use the zebra crossing to cross the road. ତ କ'ଣ ହେବ ଏଇଟା ଉତ୍ତର ନା ଟି। ଆମେ ଜେବ୍ରା କ୍ରସିଂ ଦେଇ ରାସ୍ତା ପାରି ହେବା ଉଚିତ, ହେଲା। ଟି ହେଇଯିବ ଏଇଟା ଉତ୍ତର। ନେକ୍ସଟ କହିଛି wearing dark clothes in the evening makes you more visible. ତ ଏଇଟା ଟ୍ରୁ ହେବ ନା ଫାଲ୍ସ ହେବ ପିଲାମାନେ? ନା ଫାଲ୍ସ ହେବ, ଏଫ୍ ଲେଖିବ, ହେଲା। ତାପରେ କହିଛି it is safe to play near the road. ରୋଡ଼ରେ ଖେଳିବା ପାଇଁ କହିଛି। ତ ଏଇଟା ଟ୍ରୁ ହେବ ନା ଫାଲ୍ସ ହେବ? ଫାଲ୍ସ ହିଁ ହେବ। ଏଇଟା ଠିକ୍ କି ନାଇଁ? ତାପରେ କହିଛି you should use headphones while walking on the road. ଯେତେବେଳେ ରୋଡ଼ରେ ଯାଉଥିବ, ସେତେବେଳେ ତୁମେ ୟୁଜ୍ କରିପାରିବ କ'ଣ ନା ଫୋନ୍ ଆଉ ହେଡ଼ଫୋନ୍, ହେଲା। ତ ଏଇଟା ଠିକ୍ କି ପିଲାମାନେ? ଟ୍ରୁ ନା ଫାଲ୍ସ ହେବ? କ'ଣ ହେବ ଏଇଟା ନା ଫାଲ୍ସ ହେବ, ହେଲା। ଏଫ୍ ବୋଲି ଲେଖିଦେବ। ବୁଝିହେଲା? ଏତିକି ବୁଝିଗଲା ପିଲାମାନେ? ତାପରେ ଚାଲ ଦୁଇଟା ଦେଖିବା। କହିଛି teacher will read aloud a word and the students will first listen. ତ ଏଇଟା କ'ଣ କରିବେ ନା ତଳେ କେତେଟା ୱାର୍ଡ଼ ଗୁଡ଼ା ଦେଇଛି ପିଲାମାନେ, ଏଗୁଡ଼ାକୁ ଶିକ୍ଷକ ଶିକ୍ଷୟିତ୍ରୀ ଜୋରରେ ପଢ଼ିବେ, ହେଲା। ଆଉ ପିଲାମାନେ ପ୍ରଥମେ ଏହାକୁ ଶୁଣିବେ and then repeat with after the teacher. ତାପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ପଢ଼ି ସାରିଲା ପରେ ସେମାନେ ରିପିଟ୍ କରିବେ। ଏଇ ୱାର୍ଡ଼ ଗୁଡ଼ାକୁ ପଢ଼ିକି ପ୍ରୋନାଉନ୍ସିଏସନ୍ କରିବେ ଆଉ ପ୍ରାକ୍ଟିସ୍ କରିବେ, ହେଲା। ତ କ'ଣ ୱାର୍ଡ଼ ଅଛି ଟିକେ ଦେଖିଦେବା। ତ ଏଇ ୱାର୍ଡ଼ ଗୁଡ଼ା ଅଛି, କ'ଣ ଅଛି ନା ପ୍ରଥମେ ଅଛି ଷ୍ଟ୍ରିଟ୍, ତାପରେ ଅଛି କିପ୍, ତାପରେ କ'ଣ ଅଛି ନା ଗ୍ରୀନ୍, ତାପରେ ରିଚ୍, ତାପରେ evening, busy, bicycle, vessel, ensure, calm, mint, save, share ଆଉ ପେଡେଷ୍ଟ୍ରିଆନ୍। ତ ଏଇ ୱାର୍ଡ଼ ଗୁଡ଼ା ତମେ ପ୍ରୋନାଉନ୍ସିଏସନ୍ କରି ପଢ଼ିବ, ହେଲା। ନେକ୍ସଟ କ'ଣ ଅଛି ଦେଖ। Match the symbol under column A with their remaining under column B. Write the serial number each in the box. ହେଲା, ପ୍ରଥମେ କ'ଣ କରିବ ନା ମ୍ୟାଚ୍ କରିବ। ଏଠି ଅଛି ସ୍କୁଲ ଏହେଡ୍। ତ ଆ ଭିତରୁ ସ୍କୁଲ ଏହେଡ୍ କେଉଁଠି ଅଛି, ସେଟାକୁ ତମେ ପ୍ରଥମେ ମ୍ୟାଚ୍ କରିବ, ହେଲା। ମ୍ୟାଚ୍ କରିସାରିଲା ପରେ ସେ ସ୍କୁଲ ଏହେଡ଼୍ଟା କେତେ ନମ୍ବରରେ ଅଛି, ଆମେ ଏଠି ଲେଖିବା। ବୁଝିହେଲା ପିଲାମାନେ? ତ କରିବା। ତ ତା ପୂର୍ବରୁ ପ୍ରଥମେ ତମେ ଦେଖିଦିଅ, ଏଇ ଚିହ୍ନଟା ଯେଉଁ ଅଛି, ଏଇଟାକୁ କୁହାଯିବ ଲେଡ଼ିସ୍ ରେଷ୍ଟରୁମ୍। ଏଇ ଚିହ୍ନଟାକୁ କୁହାଯିବ ଜେଣ୍ଟସ୍ ରେଷ୍ଟରୁମ୍। ତାପରେ ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ଟ, ଏଇଟା ହେଉଛି you turn, ହେଲା। ତାପରେ ଏଇଟାକୁ କୁହାଯାଏ ନୋ ଲେଫ୍ଟ ଟର୍ନ, ମାନେ ଲେଫ୍ଟକୁ ବୁଲି ପାରିବ ନାହିଁ। ଏଇଟା ରାଇଟ୍ ଟର୍ନ, ରାଇଟ୍ ବୁଲିବାଟା। ଏଇଟା ଡ୍ରାଇଭ୍ ସ୍ଲୋ, ହେଲା। ଏଇ ଚିହ୍ନଟା କ'ଣ ନା ସ୍କୁଲ ଏହେଡ୍। ବୁଝିହେଲା? ତାପରେ ଏଇଟା ହେଉଛି ନୋ ହଙ୍କିଂ, ସାଉଣ୍ଡ ଜମା ହେବ ନାହିଁ, ପୁରା ସାଇଲେନ୍ସ ଜାଗା। ଏଇଟା ନୋ ଲିଟରିଂ, ଅଳିଆ ଆବର୍ଜନା ନ ପକାଇବା ଜାଗାକୁ କୁହାଯିବ। ଏଇଟା ହେଲା ଡେଞ୍ଜର ଏହେଡ୍, ହେଲା। ତ ସବୁଗୁଡ଼ାକୁ ଜାଣିଦେଲ, ଏବେ ତମେ ଭଲ ଭାବେ ମ୍ୟାଚ୍ କରିପାରିବ। ତ ଚାଲ ମ୍ୟାଚ୍ କର। ପ୍ରଥମେ ଅଛି ସ୍କୁଲ ଏହେଡ୍। ତ ଏଇଟା କେଉଁଠିକି ଯିବ ପିଲାମାନେ? ଏଇଠିକି ଆସିବ। ଆଉ ଏଇଟା କେଉଁ ଜାଗାରେ ଅଛି? ଏଇଟା ହେଲା 8, ଏଇଟା 9 ହେଲା। ତ ଏଠି ଆମେ ଲେଖିବା କ'ଣ ନା IX, IX ବୋଲି ଏଇ ବକ୍ସରେ ଲେଖିବା, ହେଲା। ତାପରେ ଅଛି ରାଇଟ୍ ଟର୍ନ। ରାଇଟ୍ ଟର୍ନ କେଉଁଟା ହେବ ପିଲାମାନେ? ନା ଏଇଟା ହେବ ରାଇଟ୍ ଟର୍ନ। କେଉଁଟା ନା ଏଇଟା, ହେଲା। ତ ଇଏ କେତେ ନମ୍ବରରେ ଅଛି ପିଲାମାନେ? ନା VII। ଏଠି ଲେଖିବ VII, ହେଲା। ତାପରେ ଅଛି ନୋ ହର୍ନ। ନୋ ହର୍ନ କେଉଁଟା ନା ଏଇଟା, ହେଲା।
ତ ଏଇଟା ଏଇଠିକି ଯିବ। ଆଉ ନୋ ହର୍ଣ୍ଣଟା କେଉଁ ସିଧା ଅଛି? 8ରେ ଅଛି। ତ ଏଇଠି ଲେଖିବ VIII, ହେଲା। ତାପରେ ଅଛି ଲେଡ଼ିସ୍ ରେଷ୍ଟରୁମ୍। ଲେଡ଼ିସ୍ ରେଷ୍ଟରୁମ୍ କେଉଁଟା ଯିବ ନା ଏଇଠିକି ଯିବ। ଆଉ ଏ ବକ୍ସଟାରେ କ'ଣ ଲେଖିବ ନା ଏଇଟା ପ୍ରଥମେ ଯେହେତୁ ଅଛି, ତ ଏଠି I ବୋଲି ଲେଖିଦେବ, ହେଲା। ତାପରେ ଅଛି ଡେଞ୍ଜର ଏହେଡ଼୍। ଡେଞ୍ଜର ଏହେଡ଼୍ଟା ସବୁଠୁ ଲାଷ୍ଟରେ ଅଛି ନା ନାଇଁ ପିଲାମାନେ? ସବୁଠୁ ଲାଷ୍ଟରେ ଅଛି। ତ ସେଇଟା କେତେରେ ହେବ? 10ରେ ହେବ। ତ ଏଠି ଏକ୍ସ ବୋଲି ଲେଖିଦେବ, ହେଲା। ତାପରେ ଡ୍ରାଇଭ୍ ସ୍ଲୋ। ଡ୍ରାଇଭ୍ ସ୍ଲୋଟା କେଉଁଠି ଅଛି ପିଲାମାନେ? ନା ଏଇଠି ଅଛି 4 ନମ୍ବରରେ। ତ ଏଠି IV ବୋଲି ଲେଖିବ, ହେଲା। ତାପରେ ନୋ ଲିଟରିଂ, ଅଳିଆ ଆବର୍ଜନା ପକେଇବ ନାହିଁ, କେଉଁଠି ଅଛି ସେଇଟା? ତାପରେ ହ୍ୟାଣ୍ଡିକ୍ୟାପ୍ଟ। ହ୍ୟାଣ୍ଡିକ୍ୟାପ୍ଟ କେଉଁଠିକି ଯିବ? ଏଇଠିକି ଯିବ। ତ ଏଇଟା କେଉଁ ସିଧା ଅଛି? 3 ନମ୍ବରରେ। ତ ଏଠି 3 ପକେଇଦେବ, ହେଲା। ତାପରେ ନେକ୍ସଟ କ'ଣ କହିଛି ଦେଖ। Based on your reading, tick the box for the correct option. କହିଛି, what should you do before crossing road? Crossing road ତୁମେ କ'ଣ କରିବା ଉଚିତ? ରନ୍ କ୍ୱିକଲି, ଏଇଟା କରିବ କି ପିଲାମାନେ? ଯେଉଁଟା କରିବ ସେଠି ଟିକ୍ ଚିହ୍ନ ଦେବ। ତ ଏଇଟା କରିବନି। Stop, look right then left, again right. ତ ଏଇଟା ହେବ ସଠିକ୍ ଉତ୍ତର। ମଝିଟାରେ କ୍ଲିକ୍ କରିବ, ଟିକ୍ ଚିହ୍ନ ଦେବ, ହେଲା। ନେକ୍ସଟ ଅଛି, where should you walk near the road? କିପରି ଆମେ କେଉଁଠାରେ ଚାଲିବା? ତ on the footpath, on the road, in the middle of the road. ତ କେଉଁଟା ଠିକ୍ ହେବ ନା ଅନ୍ the footpath, option ୱାନ୍ଟା, ଏଟା ହେବ ସଠିକ୍ ଉତ୍ତର, ହେଲା। ନେକ୍ସଟ ଅଛି, why should you avoid using headphones on the road? It looks bad ନା it makes you run faster ନା it can distract you from traffic sound? ତ କ'ଣ ହେବ ନା ଅପସନ୍ କେଉଁଟା ହେବ? ସିଟା ହେବ ସଠିକ୍ ଉତ୍ତର, ହେଲା। ଏଇଟା ପ୍ରଥମ ହେବ ମଝିଟା, ତାପରେ ହେବ ଏ ଅପସନ୍, ତାପରେ ହେବ ଆମର ସି ଅପସନ୍ ଉତ୍ତର, ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି। କହିଛି, for each statement, write safe or unsafe in the box. ନା ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଏଠି ଦେଇଛି, ଷ୍ଟେଟମେଣ୍ଟ ଗୁଡ଼ା ପଢ଼ିବ। ଯେଉଁଟା ସେଫ୍ ବକ୍ସରେ ଲେଖିବ ସେଫ୍, ଯେଉଁଟା ଅନସେଫ୍ ତାକୁ ବକ୍ସରେ ଲେଖିବା ଅନସେଫ୍। ତ ଚାଲ ପଢ଼ିବା। ପ୍ରଥମେ କ'ଣ ଅଛି ନା looking right and left before crossing. ପ୍ରଥମେ ଲେଫ୍ଟ ଆଉ ରାଇଟ୍ ଦେଖିବ, ତାପରେ କ୍ରସ୍ କରିବ। ତା ପୂର୍ବରୁ କ୍ରସ୍ କରିବ କହିଛି, ହେଲା। ପୂର୍ବ ମାନେ ରୋଡ଼ କ୍ରସ୍ କରିବା ପୂର୍ବରୁ ପ୍ରଥମେ ଲେଫ୍ଟ ରାଇଟ୍ ଦେଖିବ। ତ ଏଇଟା ସେଫ୍ ନା ଅନସେଫ୍ ପିଲାମାନେ? ସେଫ୍। ତ ଏଠି ଲେଖିଦେବ safe, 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 ହେଲା। ତାପରେ କହିଛି playing on the road. Playing on the road, ରୋଡ଼ରେ ଖେଳିବା ପାଇଁ କହିଛି। ଏଇଟା ସେଫ୍ ନା ଅନସେଫ୍ ପିଲାମାନେ? ତ କ'ଣ ହେବ? Unsafe, unsafe, SAFE, unsafe. Next ଅଛି crossing at a zebra crossing. Crossing at a zebra crossing, ଏଇଟା କ'ଣ ହେବ? ସେଫ୍ ନା ଅନସେଫ୍ ହେବ ପିଲାମାନେ? ଜେବ୍ରା କ୍ରସିଂ ଦ୍ୱାରା ଆମେ କ୍ରସ୍ କରିବାଟା ହେଉଛି ସେଫ୍। ତ SAFE, safe, ହେଲା। ନେକ୍ସଟ ଅଛି ୱାକିଂ ଅନ୍ the footpath. ଫୁଟପାଥରେ ଆମେ ଚାଲିବା, ତ ଏଇଟା କ'ଣ ହେବ? ସେଫ୍ ହେବ, SAFE, safe. Next କହିଛି listening to loud music on the road. Road ଉପରେ ଆମେ ଜୋରରେ ସାଉଣ୍ଡ ଶୁଣିବା, ତ କ'ଣ ହେବ? ସେଟା ସେଫ୍ ନା ଅନସେଫ୍ ହେବ ପିଲାମାନେ? ଅନସେଫ୍ ହେବ, UNSAFE, ହେଲା। ବୁଝିହେଲା? ନେକ୍ସଟ ଚାଲ ଦେଖିବା କ'ଣ ଅଛି। ଦେଖ, କହିଛି look at the letter from the traffic police of Odisha to the children and notice that the letter has many parts. ତ ଏଠି ଗୋଟେ ଲେଟର୍ ଯେଉଁ ଲେଖିଥିଲେ ଟ୍ରାଫିକ୍ ପୋଲିସ, କାହା ପାଖକୁ? ପିଲାମାନଙ୍କ ପାଖକୁ ଲେଖିଥିଲେ। ତ ସେ ଲେଟର୍କୁ କେତେଟା ଭାଗରେ ବିଭକ୍ତ କରାହେଇଛି ଦେଖ। 1, 2, 3, 4, 5, ହେଲା, ପାଞ୍ଚଟା ଭାଗରେ। କ'ଣ ଦେଖ, ଯେଉଁ ଡିଅର୍ ଚିଲଡ୍ରେନ୍ କୁହାହେଲା, ତାକୁ କୁହାଯିବ ଗ୍ରିଟିଂ ୱାର୍ଡ଼ସ୍, ହେଲା। ତାକୁ କ'ଣ କୁହାଯିବ ନା ଗ୍ରିଟିଂ ୱାର୍ଡ଼ସ୍। ପ୍ରଥମେ ଯେଉଁ ଆମେ ଲେଖିଥାଉ ଡିଅର୍ ଚିଲଡ୍ରେନ୍ କି ଡିଅର୍ ଫ୍ରେଣ୍ଡ କି ଯାହା ବି କିଛି ହଉ, ତାକୁ କୁହାଯିବ ଗ୍ରିଟିଂ ୱାର୍ଡ଼ସ୍। ତାପରେ କହିବେ ନମସ୍ତେ, how are you all, ଏଇଟାକୁ କୁହାଯିବ ଓପେନିଂ ୱାର୍ଡ଼ସ୍। ଏଟାକୁ କ'ଣ କୁହାଯିବ ନା ଓପେନିଂ ୱାର୍ଡ଼ସ୍। ତାପରେ I am sure safe for everyone, ତାପରେ ଯାହା ଯାହା ଲେଖା ହେବ ସେଗୁଡ଼ାକୁ କୁହାଯିବ ମେସେଜ୍, ହେଲା। ତାପରେ be careful, stay safe, with best wishes, ଏସବୁ ଯେଉଁ ଲାଷ୍ଟକୁ ଟିକେ ଲେଖା ହେବ, ତାକୁ କୁହାଯିବ କ୍ଲୋଜିଂ ୱାର୍ଡ଼ସ୍, ହେଲା। ତାପରେ ନେକ୍ସଟ ଯେତେବେଳେ ଆମେ କ'ଣ ଲେଖୁ ନା ଆମ ନିଜର ନାଁ ମାନେ ଲେଖୁ, ତ ସେଇଟାକୁ କୁହାଯିବ ସେଣ୍ଡର ବା ରାଇଟର, ମାନେ ଯିଏ ପଠେଇଥିବ, ତାର ଲେଖିଥିଲେ ସେଇଟା ସେଣ୍ଡର ଲେଖା ହେବ। ତାପରେ ଯିଏ ଲେଖିଥିବ ତା ନାଁଟା ରାଇଟର ହେବ। ତ ଏତିକି ପାଞ୍ଚ ପାର୍ଟରେ ତାକୁ ବିଭକ୍ତ କରାହେଇଛି। ତ କ'ଣ ଅଛି କ୍ୱେଶ୍ଚନ୍? ଚାଲ, ଏତିକି ବୁଝିଗଲେ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲ। ତ ଦେଖ, ଏଠି ଗୋଟେ ଦେଇଛି, "Here is a mini letter. Read it. Write the letter part in the boxes." ଗୋଟେ ମିନି ଲେଟରଟି ଦେଇଛି। ସେ ଲେଟରରେ ଡିଅର୍ ଜୟନ୍ତୀ ଦେଇଦେଇଛି, ତାକୁ ଟ୍ରିକ୍ ଦେଇଛି। ଏଇଟା କେଉଁ ପାର୍ଟଟା ଆମେ ଲେଖିବା? ଏବେ ପାର୍ଟ ଗୁଡ଼ା ସବୁ ବୁଝେଇଲି। ତ ଡିଅର୍ ଜୟନ୍ତୀ, ଏଇଟା କେଉଁ ପାର୍ଟ ହେବ ପିଲାମାନେ? କ'ଣ ହେବ ନା ଗ୍ରିଟିଂ ହେବ ନା ନାଇଁ? ଗ୍ରିଟିଂ ୱାର୍ଡ଼ସ୍ ବୋଲି ଆମେ ଲେଖିବା, ହେଲା। କ'ଣ ଲେଖିବା ନା greeting, greeting words, words, greeting words ବୋଲି ଲେଖିବ। ବୁଝିହେଲା ପିଲାମାନେ? ପ୍ରଥମେ ଡିଅର୍ ଜୟନ୍ତୀଟା କ'ଣ ହେବ ନା ଆମର ଗ୍ରିଟିଂ ୱାର୍ଡ଼ସ୍ ହେବ। ତାପରେ "How is everything around you?" ଏଇଟା କ'ଣ ହେବ ନା ଓପେନିଂ ୱାର୍ଡ଼ସ୍, ହେଲା। opening opening words, words, ହେଲା, ଓପେନିଂ ୱାର୍ଡ଼ସ୍ ହେବ। ତାପରେ ଯାହା ରହିବ ପିଲାମାନେ, ଏଗୁଡ଼ାକୁ କ'ଣ କହିଥିଲି ନା ମେସେଜ୍ କହିଥିଲି ନା ନାଇଁ? message, ତାକୁ କୁହାଯିବ ମେସେଜ୍। ତାପରେ ଏଇଟା ଲଟ୍ସ ଅଫ୍ ଲଭ୍ କିମ୍ବା କ'ଣ ନା ୟୋର୍ସ ଏଭର୍। ତ ଏଇଟା ଏଗୁଡ଼ାକୁ କ'ଣ ଲେଖା ହେବ ନା closing words, closing, closing word, words। ମାନେ ଏସବୁ କହିକି ଆମର ଚିଠିଟାକୁ କ'ଣ ସମାପ୍ତ କରିବାକୁ ଯାଉ ଆମେ, ତ ଏଟାକୁ କ୍ଲୋଜିଂ ୱାର୍ଡ଼ସ୍ କୁହାଯିବ। ତାପରେ ଯାହା ରହିଲା ଏଇ ରୀତିକା, ଏଇଟା କ'ଣ ହେବ ନା କ'ଣ ହେବ ପିଲାମାନେ? ସେଣ୍ଡର କିମ୍ବା ରାଇଟର, ଯାହା ବି ହେବ, ଯେଉଁଟା ବି ଲେଖିଲେ ବି ହେବ। ଯଦି ସେଣ୍ଡ ମାନେ ସେଣ୍ଡର, sender, sender ବି ହେବ, ନହେଲେ କ'ଣ ହେବ ନା ରାଇଟର ବି ହେବ, writer, ହେଲା, ରାଇଟର ବି ହେବ। ଏତିକି ଲେଖିବ ପିଲାମାନେ, ହେଲା। ଦେଖ, ଫାର୍ଷ୍ଟଟା କ'ଣ ନା ଗ୍ରିଟିଂ ୱାର୍ଡ଼ସ୍, ତାପରେ ଓପେନିଂ ୱାର୍ଡ଼ସ୍, ତାପରେ ମେସେଜ୍, ତାପରେ କ୍ଲୋଜିଂ ୱାର୍ଡ଼ସ୍, ତାପରେ ସେଣ୍ଡର କିମ୍ବା ରାଇଟର। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କହିଛି, "Read the part of letter given in boxes. They are not in order. Write the serial number in the boxes and arrange them." ଏଠି ଗୋଟେ ଲେଟରଟି ଲେଖା ହେଇଛି, ତ ପାର୍ଟ ପାର୍ଟ କରି ରଖା ହେଇଛି। ତ କେଉଁ ପାର୍ଟଟା ପ୍ରଥମେ ରହିବ, ତାପରେ ସେକେଣ୍ଡ ପାର୍ଟରେ କିଏ ରହିବ? ତ ପ୍ରଥମେ କ'ଣ ଲେଖା ହେବ ପିଲାମାନେ ନା ଡିଅର୍ ସୌମ୍ୟା। ଏ ଡିଅର୍ ସୌମ୍ୟାଟା ପ୍ରଥମେ ଲେଖା ହେବ ନା ନାଇଁ? ତ ଡିଅର୍ ସୌମ୍ୟାଟା ହେବ ଆମର ୱାନ୍, ହେଲା। ତାପରେ ଟୁରେ କ'ଣ ରହିବ ନା ହାଉ are you? ଏଇଟା କି ୱାର୍ଡ଼ ପିଲାମାନେ ନା ଓପେନିଂ ୱାର୍ଡ଼। ତ ପ୍ରଥମେ, ତାପରେ ଦୁଇରେ ଏଇଟା ରହିବ। ତାପରେ ତିନିରେ କ'ଣ ରହିବ ନା ମେସେଜ୍। ମେସେଜ୍ କ'ଣ ନା ଏଇଟା ହେଉଛି ମେସେଜ୍। ତ ଏଠି ରହିବ ଆମର ଥ୍ରୀ। ବୁଝିହେଲା? ତାପରେ ୱିଥ୍ ଲଟ୍ସ ଅଫ୍ ଲଭ୍, ଏଇଟା ହେଉଛି ଆମର କ'ଣ ନା କ୍ଲୋଜିଂ ୱାର୍ଡ଼ସ୍। ତ ଏଇଟା ହେବ ଆମର ଚାରି। ତାପରେ କାର୍ତ୍ତିକ, ଏଇଟା ସେଣ୍ଡର କିମ୍ବା ରାଇଟର, ତ ଏଇଟା ହେଇଗଲା ପାଞ୍ଚ। ବୁଝିହେଲା? 1, 2, 3, 4, 5। ବୁଝିଲ ତ? ଏଇଟା ହେଲା ଉତ୍ତର। ନେକ୍ସଟ ଦେଖିବା। ଏଠି ସେଇ ମେସେଜଟାକୁ ହିଁ ଲେଖିଦେବ। କ'ଣ ଲେଖିବ ନା ଡିଅର୍ ସୌମ୍ୟା ଲେଖିଦେବ। ତାପରେ ଆମର କ'ଣ opening word "How are you?" ତାପରେ ମେସେଜଟା ଯାହା ଏଇଠି ଲେଖା ହେଇଥିଲା, ହେଲା, 4 ନମ୍ବରରେ। ତାପରେ ୱିଥ୍ ଲଟ୍ସ ଅଫ୍ ଲଭ୍, ଏଇଟା ହେଉଛି ଆମର କ୍ଲୋଜିଂ ୱାର୍ଡ଼ସ୍। ତାପରେ ଲାଷ୍ଟକୁ ଆମର ରହିବ କାର୍ତ୍ତିକ। ତ ଏଇ ବକ୍ସରେ ଏତିକି ହିଁ ଲେଖିଦେବ। ବୁଝିହେଲା? ନେକ୍ସଟ ଦେଖିବା। ତାପରେ କ'ଣ କହିଛି ଦେଖ। A naming word, noun, is a word that names person, place, thing or an idea. However, some nouns can be used both singular and plural forms and some cannot. ତ ପିଲାମାନେ, ଏଠି କହିଛି ଯେତେ ଆମର କ'ଣ ଅଛି ନା ବ୍ୟକ୍ତି ବିଶେଷ ଅଛି, ଜାଗା ଅଛି, ଜିନିଷ ଅଛି, ତ ସେଇ ସବୁ ଗୁଡ଼ା ହେଉଛି ଆମର ଗୋଟେ ଗୋଟେ ନାଉନ୍, ହେଲା। ନାଉନ୍ଟା କେତେବେଳେ କ'ଣ ହେଇପାରେ ନା ସିଙ୍ଗୁଲାର ମାନେ ଏକ ବଚନ ବି ହେଇପାରେ ଆଉ ବହୁ ବଚନ ମଧ୍ୟ ହେଇପାରେ। ବୁଝିହେଲା? ତ ଏଠି କ'ଣ କହିଛି? The noun that can be used both in singular and plural forms are known as countable nouns. ତ କେତେକ ନାଉନ୍ ଅଛି, ତାକୁ ଆମେ କହିବା ନା କାଉଣ୍ଟେବଲ୍ ନାଉନ୍ସ, ମାନେ ଯେଉଁ ନାଉନ୍ସ ଗୁଡ଼ାକୁ ଆମେ ଗଣିପାରିବା, ଯେଉଁ ଜିନିଷକୁ ଆମେ ଗଣିପାରିବା, ତାକୁ କୁହାଯିବ ଆମର କାଉଣ୍ଟେବଲ୍ ନାଉନ୍ସ। ଏକ୍ଜାମ୍ପଲ୍ କ'ଣ ଅଛି ନା ଏପଲ୍ସ, ବୁସେସ୍, ଚେୟାର୍ସ, ହେଲା। ତ ଏଗୁଡ଼ାକୁ ଆମେ ଗଣିପାରିବା। ଏମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ନାଉନ୍।
ହେଲା। ତ ଏଇସବୁକୁ ଆମେ ଗଣିପାରିବା, ତ ଏଗୁଡ଼ାକୁ କୁହାଯିବ କାଉଣ୍ଟେବଲ୍ ନାଉନ୍ସ। ଆଉ କ'ଣ ରହିଲା? That cannot be used their plural forms are known as uncountable nouns. They usually do not have a plural form. ତ ଆଉ କ'ଣ କ'ଣ ଅଛି ପିଲାମାନେ? ସେଇ ନାଉନ୍ ଗୁଡ଼ାକୁ ଆମେ ଗଣିପାରିବା ନାହିଁ, ତ ତାକୁ କୁହାଯିବ ଅନକାଉଣ୍ଟେବଲ୍ ନାଉନ୍। ତ ତାର ଏକ୍ଜାମ୍ପଲ୍ କେତେଟା ହେଲା? ୱାଟର। ୱାଟରଟା ଆମର ଗୋଟେ ନାଉନ୍, ତାକୁ ଗଣିପାରିବା କି? ପାଣିକୁ ଗଣିପାରିବାନି, ତ ସିଏ ହେଲା ଅନକାଉଣ୍ଟେବଲ୍ ନାଉନ୍। ରାଇସ୍ ମାନେ ଭାତକୁ ଆମେ ଗଣିପାରିବା କି? କେତେଟା ଭାତ? ତ ସିଏ ବି ଆମର ଅନକାଉଣ୍ଟେବଲ୍ ନାଉନ୍। ଏଇର୍ ମାନେ ବାୟୁ, ପବନ। ପବନ ଗଣିପାରିବା ନାଇଁ, ତ ସେଇଟା ବି ହେବ ଆମର ଅନକାଉଣ୍ଟେବଲ୍ ନାଉନ୍। ବୁଝିହେଲା? ଏବେ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ଏଠି ପ୍ରଶ୍ନ ଅଛି, "Write C for countable nouns." ସିଟା ଆମେ କ'ଣ ଲଗେଇବା ନା ଯେଉଁଟାକୁ ଆମେ ଗଣିପାରିବା ତାର ଟେନ୍ସରେ ଆମେ ସି ଲଗେଇବା, ଆଉ ଯେଉଁଟାକୁ ଆମେ ଗଣିପାରିବା ନାହିଁ ସେଠି ଆମେ ଲଗେଇବା you. ତ ପ୍ରଥମେ ଅଛି ବାନାନାସ୍। ବାନାନାସ୍କୁ ଆମେ ଗଣିପାରିବା ନା ଗଣିପାରିବାନି ପିଲାମାନେ? ଗଣିପାରିବା, ତ ଏଠି ଆମର ହେଇଯିବ ସି। ବୁଝିହେଲା? ତାପରେ ବିସ୍କେଟକୁ ମଧ୍ୟ ଆମେ ଗଣିପାରିବା, ତ ଏଟା ବି ହେଇଯିବ ସି। କର୍ଡ଼ ମାନେ କ'ଣ ପିଲାମାନେ? ନା ଦହି। ଦହିକୁ ଗଣିପାରିବା ନାଇଁ, ତ ହେବ ସେଇଟା କ'ଣ ନା ଅନକାଉଣ୍ଟେବଲ୍ ନାଉନ୍ସ। ତାପରେ ଆସିଲା ଟମାଟୋ। ଟମାଟୋକୁ ଗଣିପାରିବା, ତ ସେଟା ହେଇଯିବ ସି। ସାଣ୍ଡୱିଚ୍ ଗଣିପାରିବା, ତ ସେଟା ବି ହେଇଯିବ ସି। ତାପରେ ମାସ୍ଡ ପୋଟାଟସ୍ ମାନେ ଆଳୁ ଚକଟାକୁ ଗଣିପାରିବା ପିଲାମାନେ? ନାଇଁ, ତ ସେଟା ହେବ ଅନକାଉଣ୍ଟେବଲ୍ ନାଉନ୍ସ ମାନେ you. ତାପରେ ହେଲା କଫି ଜାର୍ସ। କଫି ଜାର୍ ମାନଙ୍କୁ ଆମେ ଗଣିପାରିବା ନା ନାଇଁ? ଗଣିପାରିବା, ତ ସିଏ ହେବ ଆମର କାଉଣ୍ଟେବଲ୍। ତାପରେ ଲେମୋନେଡ୍ ମାନେ ଲେମ୍ବୁ ଜୁସ୍। ତ ଲେମ୍ବୁ ଜୁସ୍କୁ ଆମେ ଗଣିପାରିବା କି? ଜୁସ୍ଟାକୁ ଗଣିପାରିବା ନାଇଁ, ଅନକାଉଣ୍ଟେବଲ୍ ହେଲା। ଫ୍ଲୋର୍ ମାନେ ଅଟାକୁ ଗଣିପାରିବା ପିଲାମାନେ? ଗଣିପାରିବାନି, ତ ସେଟା ବି ଅନକାଉଣ୍ଟେବଲ୍ ନାଉନ୍। ଚକୋଲେଟ୍ ଗଣିପାରିବା, ତ କାଉଣ୍ଟେବଲ୍ ନାଉନ୍ ହେବ। ତାପରେ ଟମାଟୋ କେଚପ୍କୁ ମାନେ ଟମାଟୋ ସସ୍କୁ ଗଣିପାରିବା କି? ନାଇଁ, ତ ଅନକାଉଣ୍ଟେବଲ୍ ନାଉନ୍। ପୋଟାଟୋସ୍କୁ ଗଣିପାରିବା, ତ କାଉଣ୍ଟେବଲ୍ ନାଉନ୍। କଫିକୁ ଗଣିପାରିବା ପିଲାମାନେ? କଫି ଯେଉଁ ପିଉଛନ୍ତି? ନାଇଁ, ତ ସେଇଟା ହେବ ଅନକାଉଣ୍ଟେବଲ୍। ଟେବୁଲକୁ ଆମେ ଗଣିପାରିବା, ସେଥିପାଇଁ ହେଇଯିବ କାଉଣ୍ଟେବଲ୍। ତ ଇଏ ହେଲା ଆମର ଆନ୍ସର୍ ମୋଡ଼୍ ହେଲା। ନେକ୍ସଟ ଦେଖିବା। ନେକ୍ସଟ କହିଛି traffic, pollution, helmet, bushes, car, speed, pedestrian, bicycle, safety, transportation ଆଉ ଫ୍ୟୁଏଲ୍। ତ ଏଗୁଡ଼ାକରୁ ଯେଉଁଟା ଆମେ ଗଣିପାରିବା ତାକୁ କାଉଣ୍ଟେବଲ୍ ନାଉନ୍ରେ ରଖିବା, ଯେଉଁଟା ଆମେ ଗଣିପାରୁନାହାନ୍ତି ତାକୁ ଅନକାଉଣ୍ଟେବଲ୍ ନାଉନ୍ରେ ରଖିବା। ତ ଟ୍ରାଫିକ୍ଟା ଆମର କ'ଣ ହେବ ପିଲାମାନେ? ନା ଅନକାଉଣ୍ଟେବଲ୍ ନାଉନ୍। ତ ଏଠି ଟ୍ରାଫିକ୍ଟା ହେଇଗଲା ଆମର କ'ଣ? ଅନକାଉଣ୍ଟେବଲ୍। ତାପରେ ଆସିଲା ପଲ୍ୟୁସନ୍। ପଲ୍ୟୁସନ୍ ମାନେ ଯେଉଁ ପ୍ରଦୂଷଣକୁ ଗଣିପାରିବା କି? ନାଇଁ, ତ ସେଟା ବି ହେଇଯିବ ଅନକାଉଣ୍ଟେବଲ୍, POLLUTION। ତାପରେ ଆସିଲା ହେଲମେଟ୍। ହେଲମେଟ୍କୁ ଗଣିପାରିବା, ତ ସେଟା ହେଲା କାଉଣ୍ଟେବଲ୍, HELMET, helmet ହେଲା। ତାପରେ ଆସିଲା ବୁସେସ୍, ଘାସ ଗଣିପାରିବା କି? ତ ଏଠା ହେବ କ'ଣ? କାଉଣ୍ଟେବଲ୍, BUSHES। ତାପରେ କାର୍ ବି ହେଇଯିବ ଆମର କାଉଣ୍ଟେବଲ୍, CARS। ସ୍ପିଡ଼ଟା ଆମର କ'ଣ ହେବ ନା ଅନକାଉଣ୍ଟେବଲ୍, ତ SPEED। ତାପରେ ପେଡେଷ୍ଟ୍ରିଆନଟା କ'ଣ ହେବ ନା କାଉଣ୍ଟେବଲ୍, PEDESTRIAN, pedestrian. ତାପରେ ଆସିଲା ବାଇସାଇକେଲ ଗଣିପାରିବା, ତ ସେଟା କାଉଣ୍ଟେବଲ୍, BICYCLE, bicycle. ସେଫ୍ଟିଟା ଗଣିପାରିବା ନାହିଁ, ତ ଏପଟେ ରହିବ SAFETY, safety. Transportation ଗଣିପାରିବା ନାହିଁ, TRANSPORTATION, transportation. ତାପରେ ଆସିଲା ଫୁଏଲ୍। ତ ଏଇଟା ଆମର କ'ଣ ହେଇଯିବ ନା କାଉଣ୍ଟେବଲ୍ ନାଉନ୍ରେ ଯିବ। ବୁଝିହେଲା? ତ ଇଏ ହେଲା ଆମର ଆନ୍ସର୍ ପିଲାମାନେ, ନୋଟ୍ କରିଦିଅ। ନେକ୍ସଟ କ'ଣ ଅଛି ଦେଖିବା। କହିଛି, who look up new words in a dictionary are arranged in an order ABCD order or alphabetical order. Arrange the following words as you will find them in a dictionary. ତ ଏଟାକୁ ଯଦି ଆମେ ଡିକ୍ସନାରୀରେ ରଖିବା, ABCD ହିସାବରେ କେଉଁଟା ପ୍ରଥମେ ରହିବ? ତ ABCD ହିସାବରେ ଯଦି ଆମେ ରଖିବା, ପ୍ରଥମେ ଏ ଦେଖିବା। ତ ଏ କେଉଁଠି କେଉଁଠି ଅଛି? କେବଳ ଏଇଠି ଅଛି ଏ। ଆଉ କେଉଁଠି ଅଛି କି ପିଲାମାନେ? ନା, ନାଇଁ। ତ ଏଇଟା ପ୍ରଥମେ ରହିଯିବ, ADULT, adult ରହିଯିବ। ତାପରେ ବିରେ ଅଛି କି ପିଲାମାନେ? ଦେଖ ଭଲ ଭାବେ, ବି ନାହିଁ।
ବି ନାହିଁ। ତାପରେ ସିକୁ ଯିବା। ସିରେ କ'ଣ କ'ଣ ଅଛି? କାମ୍ ଅଛି ଆଉ କ୍ରସ୍ ଅଛି, ଆଉ କିଛି ନାହିଁ ତ? ନାହିଁ। ତ ସି ଏ ଅଛି, ସି ଆର୍ ଅଛି। ପ୍ରଥମେ ସି ସି ଅଛି, ତାପରେ ଏ ଅଛି, ଏଠି ଆର୍ ଅଛି। ତ କେଉଁଟା ଯିବ ପ୍ରଥମେ? ଏଟା ଯିବ। ତ ହେବ ପ୍ରଥମେ କ'ଣ ନା CALM। ତାପରେ ଏଇଟା ଯିବ CROSS। C ସରିଲା। ତାପରେ ଡିକୁ ଦେଖ। ଡି କେତେଟା ଅଛି ପିଲାମାନେ? ଡି ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ହେଲା। ଆଉ କେଉଁଠି ଅଛି କି? ନାଇଁ। ତ ଡିରେ ଏଠି ଡି ଏ ଅଛି, ଏଠି ଡି I ଅଛି। କେଉଁଟା ପ୍ରଥମେ ରହିବ? ଫାଷ୍ଟ ଡି ଏଟା ରହିବ, DANGER। ତାପରେ ଡିଷ୍ଟ୍ରାକ୍ଟ, DI ରହିବ, DISTRACT, distract. D ସରିଲା। ଇ ଅଛି ନା ନାହିଁ ପିଲାମାନେ? ଇ ମଧ୍ୟ ଅଛି। କେଉଁଠି ଅଛି? ଇ ଏଠି ଅଛି, ଇ ଏଠି ଅଛି। ତ କେତେଟା? ଦୁଇଟା ଅଛି। କେଉଁଟା ପ୍ରଥମେ ରହିବ? ଏଇଟା ଇ ଏନ୍ ଅଛି, ଇ ଏଇଟା ଇ ଏସ୍ ଅଛି। ତ ଏନ୍ ଆଗ ଆସୁଛି ନା ଏସ୍ ଆଗ ଆସୁଛି? ଏନ୍ ଆଗ ଆସୁଛି। ତ ଏନ୍ସିଓରଟା ଫାଷ୍ଟ ରହିବ, ENSURE, ensure। ତାପରେ especially, ESPECIALLY, especially ହେଲା। ଇ ଇ ସରିଲା। ତାପରେ ଏଫ୍ ଆସିଲା। ଏଫ୍ ଅଛି କି ପିଲାମାନେ? ଏଫ୍ ନାହିଁ। ଜି ମଧ୍ୟ ନାହିଁ ପିଲାମାନେ। ନା ଜି ଅଛି? ଜି ବି ନାହିଁ। ଏଚ୍ ମଧ୍ୟ ନାହିଁ, I ମଧ୍ୟ ନାହିଁ, ଜେ ବି ନାହିଁ, କେ ମଧ୍ୟ ନାହିଁ, ଏଲ୍ ମଧ୍ୟ ନାହିଁ। ଏମ୍ ଅଛି। ଏମ୍ ଅଛି ନା ନାହିଁ? ତାପରେ ଏମ୍ ଲେଖିଦେବ ଏଠି, ମୁଭ୍ ହେଲା। ଏମ୍ ଏନ୍ ଅଛି, ନୋଟିସ୍। ଆଉ ଏନ୍ରେ ଅଛି କି? ନାଇଁ, ଆଉ ଏନ୍ରେ ନାହିଁ। ତ ସେ ନୋଟିସ୍ଟା ଲେଖିଦେବ, NOTICE, notice। M N ହେଲା। ତାପରେ ଓରେ ଅଛି କି ପିଲାମାନେ? ନାହିଁ, ଓ ନାହିଁ। ପିରେ ଅଛି। କ'ଣ ଅଛି ପିରେ? ଏଇଟା ଅଛି। ତ ଆଉ ଯେହେତୁ ପିରେ କିଛି ନାହିଁ, ତାକୁ ହିଁ ଲେଖିଦେବ, PEDESTRIAN, pedestrian ହେଲା। ତାପରେ କ୍ୟୁ ବି ନାହିଁ। ଆର୍ ଅଛି, ରାଇଟ୍। ଆଉ ଆର୍ରେ ଅଛି କି? ଆଉ ଆର୍ ନାହିଁ, ଗୋଟେ ଆର୍ରେ ଅଛି। ତ ଏଇଟା ଲେଖିଦେବ, RIGHT, right. S ଅଛି, ସିଗ୍ନାଲ। ଆଉ ଏସ୍ରେ ଅଛି କି ପିଲାମାନେ? ନା, ଅଛି, ସେଫ୍। ସିଗ୍ନାଲ ଅଛି ଆଉ ସେଫ୍ ଅଛି। ତ ଦୁଇଟା ମଧ୍ୟରୁ ଏସ୍ ଏ ଯିବ, କାହିଁକି ନା ଆଇଟା ପଛେ ଆସିବ। ତ ପ୍ରଥମେ ସେଭ୍ ଲେଖିବ, ତାପରେ ସିଗ୍ନାଲ ଲେଖିବ, SIGNAL, signal. S ହେଲା। ତାପରେ ଟି। ଟିରେ କ'ଣ ଅଛି କି ପିଲାମାନେ? ନା, ନାହିଁ। ସବୁ ସରିଗଲା ବୋଧେ ପିଲାମାନେ? ନା, ଲାଷ୍ଟକୁ ଅଛି କ'ଣ? ଭେସିଲ୍। ତ ଏଇଟା ଲାଷ୍ଟକୁ ଭେସିଲ୍ ବୋଲି ଲେଖିଦେବ। ଭିରେ ତ ଆଉ କିଛି ନାହିଁ, ଅଛି କି? ତ ଲାଷ୍ଟଟା ଆମର ଭି ହେବ। ତ ଏଇଭଳିଆ ସବୁ କରିକି ଯିବ ପିଲାମାନେ, ହେଲା। ଆଲଫାବେଟିକାଲ ଦେଖିଲେ ଏମିତି ଦେଖିକି କରୁଥିବ। ନେକ୍ସଟ ଦେଖ, କହିଲା, "Write answer to the following question each in a sentence or two." ମାନେ ଗୋଟେ ଦୁଇଟା ସେଣ୍ଟେନ୍ସରେ ଲେଖିବା ପାଇଁ ଦେଇଛି, କ୍ୱେଶ୍ଚିନ୍ର ଆନ୍ସର୍ କରିବା ପାଇଁ ଦେଇଛି। ତ ହେବ କ'ଣ ନା, "Why are the traffic police on the roads?" Traffic police ରୋଡ଼୍ସରେ କାହିଁକି ଥାଆନ୍ତି? କାହିଁକି ଥାଆନ୍ତି ପିଲାମାନେ? ଉତ୍ତରରେ କ'ଣ ଲେଖିବ ନା, "At times road can be busy and dangerous, so the traffic police control the traffic and keep us safe on roads." ହେଲା, ଏତିକି ଉତ୍ତର ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, "Who walk on the footpath?" କିଏ ଫୁଟପାଥରେ ଚାଲନ୍ତି ପିଲାମାନେ? ତ ଉତ୍ତରରେ କ'ଣ ଲେଖିବ ନା, "The pedestrian walk on the footpath." ହେଲା, ଉତ୍ତର ଏହା ଲେଖିଦେବ। ତିନିରେ କହିଛି, "What should you do before crossing the road?" ତ ରୋଡ଼ କ୍ରସ୍ କରିବା ପୂର୍ବରୁ ତୁମେ କ'ଣ କରିବା ଉଚିତ? ଉତ୍ତରରେ କ'ଣ ଲେଖିବ ନା, "Turn right, then turn left. Once again turn right to ensure that if there is no vehicle, then cross the road calmly." ହେଲା, ଏତିକି ଉତ୍ତର ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, "Where can you find traffic lights?" ଉତ୍ତର କ'ଣ ହେବ ନା, "Traffic lights are found at road intersection, crossing and junction points to manage traffic flow." ତ କେଉଁଠି କେଉଁଠି ଦେଖିବାକୁ ପଡ଼ିବ ନା ଇଣ୍ଟରସେକ୍ସନ୍, କ୍ରସିଂ ଆଉ କ'ଣ ନା ଜଙ୍କସନ୍ ପଏଣ୍ଟରେ ଆମେ ଟ୍ରାଫିକ୍ ଲାଇଟ୍କୁ ଦେଖିବାକୁ ପାଇବା। ହେଲା, ନେକ୍ସଟ କ'ଣ ଅଛି ଦେଖ। କହିଛି, "Use word from the help box and fill in the blanks." ଏଠି କ'ଣ କହିଛି ନା, ରେଡ଼୍ ଲାଇଟ୍ ସେଜ୍, ଆମର ଯେଉଁ ନାଲି ବତି ଜଳେ ସେଟା କ'ଣ କହିଥାଏ ନା ଷ୍ଟପ୍। ଷ୍ଟପ୍ କହିଥାଏ ନା ନାହିଁ? ତ ଏଠି ଆମେ ଲେଖିଦେବା ଷ୍ଟପ୍। ହେଲା, ତାପରେ ୟେଲୋ ଲାଇଟ୍ସ କ'ଣ କହିଥାଏ ପିଲାମାନେ ନା ୟେଲୋ ଲାଇଟ୍ସ କହିଥାଏ ୱେଟ୍। ତ ଏଠି ଲେଖିଦେବା wait, WAIT, WAIT। Next କହିଛି ଗ୍ରୀନ୍ ଲାଇଟ୍ ସେଜ୍। ଗ୍ରୀନ୍ ଲାଇଟ୍ଟା ମାନେ କ'ଣ କହନ୍ତି ନା ଗୋ। ତ ଲେଖିଦେବ ଏଠି GO, ଗୋ। ବୁଝିହେଲା?
ନେକ୍ସଟ ଦେଖ, ଏଠି ଗୋଟେ ଚିତ୍ର ଦେଇଦେଇଛି ପିଲାମାନେ। ଦେଇଛି, "Spot what's wrong with the picture. Look at the following picture below and spot six errors." ତ ଛଅଟା ଡ୍ୟାସ୍ ଦେଇଦେଇଛି ତଳେ। ସେଠି ଲେଖିବା, କ'ଣ ଲେଖିବା ନା ଏଠି ସବୁ ଭୁଲଭାଲ ସବୁ ଦେଇଛି। ତ ସେ ଭୁଲଭାଲ ଗୁଡ଼ାକୁ ଆମେ ଭଲସେ ଗୌର କରିବା, ଦେଖିବା, ଦେଖିକି ଲେଖିବା। ତ କ'ଣ କ'ଣ ଭୁଲଭାଲ ଅଛି ଲେଖିବା ଆମେ। ଦେଖ, ପ୍ରଥମେ କ'ଣ ଭୁଲ ଅଛି ନା ଜେବ୍ରାସ୍ ଟେଇଲ୍ ଅନ୍ କେଟ୍, ହଁ ନା ନାଇଁ? ତ ଏଇଟା ହେଲା ଗୋଟେ। ତାପରେ ହେଲା aeroplane flying upside down. ତ ଏଇଟା ଗୋଟେ 2 ନମ୍ବର ପଏଣ୍ଟ ଭୁଲ ବାହାରିଲା। ତାପରେ 3 number, bananas hanging on a banyan tree. Banyan ଗଛରେ କ'ଣ ଝୁଲୁଛି ନା କଦଳୀ। ଏଇଟା ଗୋଟେ ହେଲା। 4 ନମ୍ବର ପଏଣ୍ଟରେ ଲେଖିବ ମେନ୍ ୱାକିଂ ୱିଥ୍ ହେଡ଼ଫୋନ୍ସ, ହେଲା। ତାପରେ 5 ନମ୍ବର ଲେଖିବ all traffic signals are working at the same time, 5 number. ତାପରେ 6 ନମ୍ବରଟା ଲେଖିଦେବ ଜିଗଜାଗ୍ ଜେବ୍ରା କ୍ରସିଂ, ହେଲା। ଏ ଛଅଟା ଲେଖିଦେବ। କ୍ୱେଶ୍ଚିନ୍ ଆନ୍ସର୍ କ୍ଲୋଜ୍ ହେଲା। ନେକ୍ସଟ ପାଠ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରି ରଖ। ପୁଣି ଦେଖାହେବ ଚାପ୍ଟର ନେକ୍ସଟରେ, ହେଲା।